କଦଳୀ ଖାଇବାକୁ କାହାକୁ ଭଲ ନ ଲାଗେ? ଭାରତ ଦେଶ ବିଦେଶରେ ନମ୍ବର ୱାନ୍ କଦଳୀ ପ୍ରଡକ୍ସନରେ। କିନ୍ତୁ କାହିଁକି କଦଳୀ ଚାଷ ହେଉନି ଓଡ଼ିଶାରେ? ଯେ ପ୍ରଥମ କଥା ହେଲା ମାର୍କେଟ ଲିଙ୍କେଜ୍। ଅଧିକତର ଆମର ଚାଷୀମାନଙ୍କୁ ଜଣା ନାହିଁ କି ତାକୁ ବଜାରକୁ ନେଇକି କେମିତି ବିକ୍ରି ବଟା କରିବେ, ସେ ବିଷୟରେ ସେମାନେ ଏତେ ଜ୍ଞାତ ନାହାନ୍ତି। ଦ୍ୱିତୀୟ କଥା ହେଲା କନଜ୍ୟୁମର ଯେଉଁ କଦଳୀକୁ ଡିମାଣ୍ଡ କରୁଛନ୍ତି, ସେଇ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିପାରୁନେ। ପ୍ରଥମେ ଦେଖିବାକୁ ପଡ଼ିବ ମାର୍କେଟ ଲିଙ୍କେଜ୍ ପାଇଁ ରାଇଟ୍ କ୍ୱାଲିଟି। ସର୍ବପ୍ରଥମେ ଆବଶ୍ୟକ ହେଉଛି ସିଡ୍ ୟା ସିଡଲିଂ। ତ ଆଜିକାଲି ଟିସୁ କଲଚର ସିଡଲିଂ ବହୁତ ଭଲ। ଦ୍ୱିତୀୟରେ ଆସିଲା ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆମେ କହୁଛେ ଯେ ଠିକ୍ ମେଚୁରିଟିରେ କଦଳୀ ହାରଭେଷ୍ଟ କରନ୍ତୁ। ମେଚୁରିଟି କମ୍ ହେଲେ, ଅଧିକା ହେଲେ ତାର କ୍ୱାଲିଟି କନସିଷ୍ଟେନ୍ସି ରହେନି। ଫ୍ରୁଟ୍ ହାରଭେଷ୍ଟ କଲା ପରେ ଆମେ ତାକୁ ବାଭିଷ୍ଟିନରେ, 1% ବାଭିଷ୍ଟିନରେ ୱାଶ୍ କରିବା ଆବଶ୍ୟକ, କାରଣ ସେଥିରେ ଫଙ୍ଗସ୍, ବହୁତ ସମୟରେ ଫଙ୍ଗସ୍ ଏଫେକ୍ଟେଡ଼ ହେଇଯାଏ। ସବସିକ୍ୱେଣ୍ଟଲି ଲୁମ୍ରେ ଟ୍ରାନ୍ସପୋର୍ଟେସନ୍ କିମ୍ବା ଲୁମ୍କୁ ଡ୍ୟାମେଜ୍ କେଉଁ ଜାଗାରେ ନ ହେଉଛି, ତାକୁ ତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ କଦଳୀର ଲୁମ୍ରୁ ତାକୁ ଡି ହ୍ୟାଣ୍ଡିଂ କରାଯାଏ, ତାକୁ ମଧ୍ୟ ବହୁତ କେୟାରଫୁଲି ଡି ହ୍ୟାଣ୍ଡିଂ କରିବା ଆବଶ୍ୟକ। କୁସନ୍ ଏବଂ ପ୍ୟାକିଂ ମେଟେରିଆଲ ସହିତ ବକ୍ସରେ ପ୍ୟାକିଂ କରିବା, ତାକୁ ଏପ୍ରୋପ୍ରିଏଟ୍ ଏରେସନ୍, ପବନ ଯିବା ଆସିବା ପାଇଁ ରାସ୍ତା ରଖିବା, ଏଗୁଡ଼ାକ କଦଳୀ ପାଇଁ ବହୁତ ଜରୁରୀ। କାରଣ କଦଳୀ ହେଉଛି ଗୋଟେ ଜିନିଷ ଯେଉଁଟା ଜୀବନ୍ତ ଅଛି, ସେଥିରେ ରେସ୍ପିରେସନ୍ ଆକ୍ଟିଭିଟି ଚାଲିଥାଏ। ତେଣୁ ତାକୁ ଏପ୍ରୋପ୍ରିଏଟ୍ ଅକ୍ସିଜେନ୍ ଏବଂ ହ୍ୟୁମିଡ଼ିଟି ମିଳିବା ଦରକାର। ଆଇଡ଼ିଆଲି କଦଳୀକୁ 14 ଡିଗ୍ରୀ ପାଖାପାଖିରେ ଆମେ ଷ୍ଟୋରେଜ୍ ଏବଂ ଟ୍ରାନ୍ସପୋର୍ଟେସନ୍ କରିବା ଉଚିତ। ଯଦି ବହୁତ କମ୍ ଟେମ୍ପରେଚର୍ ହେଇଗଲା, ଯେମିତିକି 9 ଡିଗ୍ରୀ ହେଇଗଲା, 8 ଡିଗ୍ରୀ ହେଇଗଲା, ତାହେଲେ ସେଥିରେ ଚିଲିଂ ଇଞ୍ଜୁରି ଆସିବ। ସେହିପରି ଅଧିକା ଯଦି ଟେମ୍ପରେଚର୍ ହେଇଗଲା, ତାହେଲେ କଦଳୀ ବ୍ଲାକ୍ ହେଇଯିବ ଏବଂ ପଲ୍ପ କନସିଷ୍ଟେନ୍ସି ରହିବ ନାହିଁ। କଦଳୀକି ସବୁବେଳେ ରାଇପନିଂ, ନ୍ୟାଚୁରାଲ ଇଥିଲିନ୍ ରାଇପନିଂ କରାଯିବାର ଆବଶ୍ୟକ ରହିଛି। ଇଥିଲିନ୍ ରାଇପନିଂ ଏଥିପାଇଁ ଜରୁରୀ କି ବଜାରରେ ଆପଣ ଦେଖିଥିବେ କାର୍ବାଇଡ଼ରେ ଅଧିକାଂଶ ରାଇପନିଂ ହୁଏ, କିନ୍ତୁ କାର୍ବାଇଡ଼ ରାଇପନିଂରେ କ୍ୟାନ୍ସର ହେବାର ପସିବିଲିଟି ଅଛି। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଇଥିଲିନ୍ ରାଇପନିଂ ଜରୁରୀ। ମାର୍କେଟର ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ କନସଲିଡେସନ୍ ବା ଡିମାଣ୍ଡର ଏକତ୍ରିତ ହେବ କେଉଁ ଜାଗାରେ ନା ଯେଉଁଠି ରାଇପନିଂ ଚାମ୍ବର ଅଛି। ସେମାନେ ହେଉଛନ୍ତି କନେକ୍ଟିଂ ପଏଣ୍ଟ, ଯେଉଁଟାକି କନଜ୍ୟୁମର ଏବଂ ପ୍ରଡ୍ୟୁସର ଦୁଇ ଜଣଙ୍କୁ କନେକ୍ଟ କରୁଛନ୍ତି। ମେଟ୍ରୋ ଏବଂ ଏ କ୍ଲାସ୍ ସିଟିଜ୍ରେ ଆମର ଅଧିକତର କନଜମ୍ପସନ୍ ହୁଏ ଏବଂ ସେମାନେ 365 ଦିନ, 12 ମାସ 365 ଦିନ ତାର ଡିମାଣ୍ଡ ରହିଛି। ଆଜିକାଲି ବ୍ରାଣ୍ଡେଡ଼ ବାନାନା ବା ମାର୍କାବାଲା ବାନାନା ବଜାର ବି ମଧ୍ୟ ଆସୁଅଛି। Banana is a 12 month crop. A banana ଚାଷ ପାଇଁ ଗୋଟେ ଏକର ପ୍ରଡକ୍ସନ୍ ପାଖାପାଖି 50ରୁ 60 ଟନ୍ ହୁଏ ଏବଂ ସେ 50-60 ଟନ୍ରେ ଖର୍ଚ୍ଚ କେତେ ହେବ? ଖର୍ଚ୍ଚ ପାଖାପାଖି 1.1 ଲାଖ ଏବଂ ସେଥିର ରିଟର୍ଣ୍ଣ କେତେ ଆସିବ? 4.5ରୁ 5 ଲାଖ ପର ଏକର ରିଟର୍ଣ୍ଣ ଆସେ। ୟା ସହିତ ଆହୁରି ରିଟର୍ଣ୍ଣର ଯେଉଁ ବାଇ ପ୍ରଡ଼କ୍ଟ ଅଛି, ଯେମିତି ବାନାନା ଫାଇବର କିମ୍ବା ଅର୍ଗାନିକ୍ ମ୍ୟାନୋର ଓ ୟା ସହିତ ବାନାନା ଚିପ୍ସ, ଏଥିରୁ ମଧ୍ୟ ରିଟର୍ଣ୍ଣ ଆସେ। ଯେମିତିକି ଫାଇବରରୁ ରିଟର୍ଣ୍ଣ ପାଖାପାଖି 20ରୁ 30 ହଜାର ପର ଏକର ଆସିବ, ଚିପ୍ସ 10,000 ଏବଂ ଅର୍ଗାନିକ୍ ମ୍ୟାନୋର 25,000। ତେଣୁ ଏସବୁ ଦେଖିବାକୁ ଗଲେ ବାନାନା କଲ୍ଟିଭେସନ୍ ଗୋଟେ ପ୍ରଫିଟେବୁଲ୍ କଲ୍ଟିଭେସନ୍।